Welcome to my channel JNM Life. ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ପୁଣି ସ୍ୱାଗତ କରୁଛି। ମୁଁ ଆଜି ଯାଉଛି ବାରିପଦା। ବାରିପଦା ଗଲାବେଳେ ଆପଣ ଶୁଣିଥିବେ ବାଙ୍ଗିରିପୋଷି ଘାଟି। ଏ ହେଉଛି ବାଙ୍ଗିରିପୋଷି ଘାଟିର ଦୃଶ୍ୟ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏ ହେଉଛି ଷ୍ଟାର୍ଟିଂର ବାଙ୍ଗିରିପୋଷି ଘାଟି। ଏଣ୍ଟ୍ରି ମୁଁ କରିଯାଇଛି। ଏଣ୍ଟ୍ରି କଲା ମାତ୍ରେ ହିଁ ଆପଣ କିଛି ସମୟ ଗଲା ପରେ ଏମିତି ଛୋଟ ଛୋଟ ମାଙ୍କଡ଼ ଗୁଡ଼ା ରାସ୍ତା ଉପରକୁ ଉଠି ଆସୁଥିବାର ଦେଖିବେ ଆପଣ। ବହୁତ ମାତ୍ରାରେ ମାଙ୍କଡ଼ ଅଛନ୍ତି, ଯେଉଁଗୁଡ଼ାକି ରାସ୍ତା ଉପରକୁ ପଳେଇ ଆସୁଛନ୍ତି। ରାସ୍ତା ଉପରେ ଗାଡ଼ିରେ ଯାତାୟାତ କରୁଥିବା ଲୋକମାନେ ସବୁ କଦଳୀ, ବିସ୍କୁଟ ଏଗୁଡ଼ା ସବୁ ଫୋପାଡ଼ୁଛନ୍ତି, ତାକୁ ଖାଇବା ପାଇଁ ପଳେଇ ଆସୁଛନ୍ତି। କିନ୍ତୁ ଏପରି କରିବା କଥା ନୁହେଁ ଭାଇମାନେ। ଆପଣ ଜମା ରାସ୍ତା ଉପରେ ଫୋପାଡ଼ନ୍ତୁ ନାହିଁ, ନହେଲେ ଛୋଟ ଛୋଟ ମାଙ୍କଡ଼ମାନଙ୍କର ଜୀବନ ଚାଲିପାରେ। ଏମିତି ଗାଡ଼ି ଉଠି ବି ଯାଇପାରେ ତାଙ୍କ ଉପରେ। ଖାଇବା ପାଇଁ ଏଗୁଡ଼ା ସବୁ ପଳେଇ ଆସୁଛନ୍ତି ରାସ୍ତା ଉପରକୁ। ତେଣୁକି ଯଦି ଖାଇବା ପାଇଁ ଦେଉଛନ୍ତି କିମ୍ବା କ'ଣ, ତାହେଲେ ରାସ୍ତା ଉପରକୁ ଜମା ଫୋପାଡ଼ନ୍ତୁ ନାହିଁ। ୟାକୁ ଗଲା ପରେ ପୁଣି କ୍ରସ୍ କରିଯିବା। ଦେଖନ୍ତୁ, ଏ ହେଉଛି ଘାଟିର ଦୃଶ୍ୟ, ଏମିତି କିଛି ରହିଛି। ମୁଁ ଏବେ ପହଞ୍ଚି ଯାଇଛି ମା ଦ୍ୱାରଶୁଣୀ ମନ୍ଦିର ପାଖରେ। ଇଏ ହେଉଛି ମାଆଙ୍କର ପାଖ ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଆଉ ଇଏ ହେଉଛି ମନ୍ଦିରର ଫ୍ରଣ୍ଟ ସାଇଡ଼୍। ଆଉ ପାଗ ଏମିତି ଥିଲା। ଆପଣ ଦେଖ, ମୁଁ ଯାଉଛି ଏବେ ଷ୍ଟଲ୍ ପାଖକୁ। ଦେଖନ୍ତୁ, ତିନି ଚାରିଟା ଷ୍ଟଲ୍ ଏଥିରେ ପ୍ରତ୍ୟେକ ଦିନ ପଡ଼ିଥାଏ। ଏଥିରେ ଚା, ବିସ୍କୁଟ ସବୁ ଆପଣଙ୍କୁ ମିଳିପାରିବ। ଭାଇ ବସିଛନ୍ତି। ଆଉ ଇଏ ହେଉଛି ଦେଖନ୍ତୁ କିଛି ପ୍ରଡ଼କ୍ଟ, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରିପେୟାର କରିଥାଏ। ଇଏ ହେଉଛି cold drinks, ginger cold drinks, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଏଥିରେ ତାର ସବୁ ପ୍ରଡ଼କ୍ଟ। ମୁଁ ତାକୁ ଟିକେ ଟେଷ୍ଟ କଲି, ବହୁତ ହି ଭଲ ପ୍ରଡ଼କ୍ଟ, ଭଲ ଲାଗିଲା। Forest department, Odisha forest department ଏହାକୁ ପ୍ରିପେୟାର କରୁଛି। କିଛି ସମୟ ଏଠି କଟେଇଲା ପରେ ପୁଣି ଆଗକୁ ବଢ଼ିବା। ଏ ଦେଖନ୍ତୁ ମାଆଙ୍କର ଦୃଶ୍ୟ, ମୁଁ ପୁଣି ଆଉ ଥରେ ଦେଖାଉଛି। ଇଏ ହେଉଛି ଆଗ ସାଇଡ଼ର ଦୃଶ୍ୟ, ଏମିତି କିଛି ତାର ସିନ୍ ଅଛି। ମାଆଙ୍କ ପାଖରେ ବହୁତ ହି ଭଲ ଲାଗିବ। ଆପଣ ଯେବେ ଆସିବେ, କିଛି ସମୟ ନିହାତି ଜୋର ଭଲ ଭାବରେ କଟେଇବେ। ପୁଣି ମୁଁ ଚାଲିଲି ଆଗକୁ।